ମା ଏ ଦୁନିଆର ସବୁଠାରୁ ଶ୍ରେଷ୍ଠ ଶବ୍ଦ। ଭଗବାନ ଏ ଦୁନିଆରେ ସବୁବେଳେ ସବୁ ଲୋକଙ୍କ ପାଖରେ ରହିପାରିବେନି ବୋଲି ମାକୁ ସୃଷ୍ଟି କରିଛନ୍ତି। ସେଇ ମାକୁ ଯାହାକୁ ସେ ନୂତନ ସୃଷ୍ଟି କରିବାର କ୍ଷମତା ମଧ୍ୟ ଦେଇଛନ୍ତି। ସେଇ ମାର କୋଳକୁ ଦୁନିଆରେ ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି ଅଭିହିତ କରିଛନ୍ତି, ଯେଉଁଥିପାଇଁ ଛୋଟ ପିଲାଟିଏ ଡରିଗଲେ ଦୌଡ଼ି ଯାଇ ମା କୋଳରେ ଆଶ୍ରୟ ନେଇ ମା ପଣତକୁ ଆଶ୍ରୟ କରି ଡରାଉଥିବା ଲୋକକୁ କହେ, "ଆ, ମୋର କ'ଣ କରିବୁ, ଆ।" ଅର୍ଥାତ୍ ତା ପାଖରେ ବିଶ୍ୱାସ ଆସିଯାଏ, ତା ପାଖରେ ମା ଅଛି ମାନେ ସେ ଅଭୟ, ତାର କେହି କିଛି ବି କରିପାରିବେନି। ଆଉ ସେହି ମା ତା ପିଲା ପାଇଁ ଦୁନିଆ ସହ ଲଢ଼ିଯାଏ। ଭଗବାନଙ୍କ ପୂର୍ବରୁ ଯେ ତାର ସବୁ ଦୁଃଖ ସୁଖ କଥା ଯାହା ଆଗରେ କହିଥାଏ, ସେ ହେଉଛି ମା। ଭାଙ୍ଗି ପଡ଼ିଥିବା ଲୋକଟି ଯାହା ପାଖରେ, ଯାହା କୋଳରେ ଆଶ୍ରୟ ନେଇଥାଏ, ସେ ହେଉଛି ସେ ମା। ଭାରାକ୍ରାନ୍ତ ମନ ଯାହାର ହାତ ସ୍ପର୍ଶରେ ଲାଘବ ହୋଇଥାଏ, ସେ ହେଉଛି ସେଇ ମା। ବିଶ୍ୱ ଅସୁବିଧା ସମୟରେ ଯାହା ପାଖକୁ କୌଣସି ମତେ ପହଞ୍ଚିବାକୁ ବ୍ୟକ୍ତି ବ୍ୟାକୁଳ ହୋଇଥାଏ, ସେ ହେଉଛି ମା, ମାର ଘର ବା ମାତୃଭୂମି। ସେଇ ମା ଯେ କେବେ ବି ନିଜର ଭୋକ, ବ୍ୟଥା, କଷ୍ଟକୁ ନ ଜଣାଇ ସନ୍ତାନର ସବୁ କଷ୍ଟ ଦୁଃଖରେ ଉଜାଗର ରହେ ତା ପିଲା ପାଇଁ, ଯେ ଦୀପ ଜାଳେ ଶୁଭ ମନାସେ ନିଜ ପିଲା ପାଇଁ, ଯେ ସବୁ ଭଲ ଖରାପ ବ୍ୟବହାରକୁ ହସି ଦେଇ ସନ୍ତାନର ମୁଣ୍ଡରେ ଆଶିଷର ହାତ ବୁଲାଇ ଦିଏ, ଯେ ସବୁବେଳେ ତା ପିଲାକୁ କହେ, "ଖାଇଛୁ? ଦେହ ଭଲ ଅଛି ତ?" ଯେ ତା ପିଲାକୁ ବସେଇ ପାଖରେ ସ୍ନେହରେ ଖୁଆଏ, ଯାହାର ହାତରନ୍ଧାର ଆଳୁ ଚଟଣି ପ୍ରାପ୍ତ ବୟସରେ ମନ ଝୁରେ, ସେ ହେଉଛି ସେଇ ମା। ସେଇ ମା ଦ୍ୱିତୀୟ ଭଗବାନଙ୍କୁ ଆଜି ମାତୃ ଦିବସରେ ନ୍ୟାୟବତୀର କୋଟି ପ୍ରଣାମ।